ମୋ ନାଁ ଶ୍ରୀ ଜଗନ୍ନାଥଙ୍କର ଚରଣ ସେବିକା, ମୋ ନାଁ ମାନସୀ।
ମାନସୀ।
ଆଜ୍ଞା।
ମହାପ୍ରଭୁଙ୍କୁ ମାନସରେ ଭଜନ କରନ୍ତି ନା କଣ?
ଆଜ୍ଞା, ମୁଁ ସବୁବେଳେ ଠାକୁର ମୋ ହୃଦୟରେ ସବୁବେଳେ, ମୋ ପ୍ରାଣ, ମୋ ଜୀବନ, ମୁଁ ତାଙ୍କୁ ମୁହୂର୍ତ୍ତେ ଛାଡ଼ିକି ରହିପାରୁନି। କାରଣ 2001 ମସିହାରେ ଯେତେବେଳେ ଜାଗର ଅମାବାସ୍ୟା ଦିନ ରାତିରେ ମୋ ସ୍ୱାମୀଙ୍କର ଡେଥ୍ ହେଇଯାଇଛି, ସେଇଦିନ ମୁଁ ରସାତଳକୁ ଚାଲି ଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ ସମୟରେ ସେଇ ଜଗନ୍ନାଥ ମହାପ୍ରଭୁ ହିଁ ମୋର ହାତ ଧରିଛନ୍ତି। ମୋତେ ଜଗା ବଳିଆ ଭଳି ଦୁଇଟି ପୁଅ ଆଉ ସୁଭଦ୍ରା ଭଳି ଗୋଟିଏ ଝିଅ ଦେଇଥିଲେ। ସେମାନେ ଛୋଟ ଛୋଟ ହେଇଥିଲେ। ତାଙ୍କରି କରୁଣାରୁ ସେମାନଙ୍କୁ ବାହାସାଥି କରି ବର୍ତ୍ତମାନ ନାତି ନାତୁଣୀ ନେଇକିରି ମୋର ଘର ସଂସାର ଚଲେଇଛି। କିନ୍ତୁ ପ୍ରଭୁଙ୍କୁ ମୁହୂର୍ତ୍ତେ ନ ଦେଖିଲେ ମୁଁ ରହିପାରେନି। ତାଙ୍କରି ଭଜନ କୀର୍ତ୍ତନ, 100ରୁ ଅଧିକ ଭଜନ ମୁଁ ଜଗନ୍ନାଥଙ୍କ ନାଁରେ ଲେଖିଛି।
ଗୋଟିଏ ଭଜନଟିଏ ଆପଣଙ୍କର ମୁଖରୁ ଲେଖିଥିବା ଗୀତଟିଏ ଗାଇ ଦିଅନ୍ତୁ।
ଆସରେ ପୁରୀକୁ ଯିବା, ଆସରେ ପୁରୀକୁ ଯିବା, ଅବଢ଼ା ଡାଲି ଖାଇବା। ଆସରେ ପୁରୀକୁ ଯିବା, ଅବଢ଼ା ଡାଲି ଖାଇବା। ଚକା ନୟନକୁ ଦର୍ଶନ କରି ଧନ୍ୟ ହୋଇବା। ଆସରେ ପୁରୀକୁ ଯିବା, ଅବଢ଼ା ଡାଲି ଖାଇବା।
ଏଇଭଳିଆ ଗୀତ ଲେଖିଛନ୍ତି?
ଆଜ୍ଞା, ବହୁତ ଲେଖିଛି।
ମହାପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି?
ବହୁତ। କେବଳ ଠାକୁରଙ୍କୁ ଡାକୁଛି, ଏଇ ଗୀତ ଗୁଡା କେମିତି ମୋର ଟିକେ କିଏ ବୋଲିଲେ କି ପ୍ରକାଶ ହେଲେ ଟିକେ ପ୍ରଭୁ ଦୟା କରିବେ ଯଦି।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଦୟା ମିଳିବ।
ହଁ, ପିଲାମାନଙ୍କ ପାଇଁ ବି ମୁଁ ଲେଖିଛି।
ମହାପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି?
ଆଜ୍ଞା,
ବଡ ବଡ ବିପତ୍ତି ଆସିଥିବ, ବଡ ବଡ ସଙ୍କଟ ଆସିଥିବ, ପ୍ରଭୁଙ୍କର ନାଁ ନେଇଥିବେ, ସେ ସଙ୍କଟ ଟଳି ଯାଇଥିବ। ଏଭଳି ଭାବରେ କେବେ କିଛି ହେଇଛି?
ବହୁତ ମୋ ଜୀବନରେ ବହୁତ ଘଟିଛି।
କେବେର ଘଟଣା କଣ ଘଟିଥିଲା? ଗୋଟିଏ ଘଟଣା କହିଦିଅନ୍ତୁ।
ଏଇ ଗତ ହଉଛି ଆମର ଗଣେଶ ଚତୁର୍ଥୀ ଦିନ। ମୋ ପୁଅ ବାହାରେ ରହୁଥାଏ। ମୁଁ ଫୋନ କଲି, ପୁଅ ତୁ ସବୁଦିନ ରାତିରେ ଫୋନ କରେ, ପୁଅ ଆସିଲୁଣୁ ରୁମକୁ? ନା, ହଁ ଆସିଲିଣି, ମତେ ଏତିକି ଖାଲି କହିଲା। ଖାଇସାରିଲୁଣୁ? ସେ ଟିକେ ଶୋଇପଡ଼େ ଟାୟାର୍ଡ ହେଇକିରି। ମୁଁ ପୁଅ ଖାଇସାରିଲୁଣୁ? ନା, ହଁ ଖାଇସାରିଲିଣି। ନାଇଁ ଖାଇନି। ଗଲା ମୁଁ ଫେରୁଛି ଆଉ ରୁମକୁ ଆସୁଛି। କତିକି ମୋ ସାଙ୍ଗରେ କଥା ହେଇଛି। ତାପରେ ମୁଁ କହିଲି, ମନ ଆଶ୍ୱସ୍ତି ହେଲା, ମୋ ପୁଅ ତ ଫେରିଲାଣି, ଆସିବା ରୁମରେ ରହିବ। କିନ୍ତୁ ସେଇ ସମୟରେ କ'ଣ ହେଇଛି ମୋତେ ଜଣା ନାହିଁ, ମୋ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ଗୋଟେ ଷଣ୍ଢ ପଶିଯାଇଛି, ତାର ବୁଲେଟଟା ବାଡ଼େଇ ହେଇକି ପଡ଼ିଯାଇଛି। ମୋ ପୁଅର କଲର ବୋନ୍ ଭାଙ୍ଗି ଯାଇଛି। ଯେହେତୁ ମୁଁ ଜାଣିନି, ସେ ତା ଚୁପକିନା ମୋ ବଡ଼ ପୁଅକୁ ଫୋନ୍ କରିଦେଇଛି। ବଡ଼ ପୁଅ ଖାଇବାକୁ ବସୁଥିଲା, ସିଏ ଆଉ ନ ଖାଇକିରି ଉଠିକିରି ପଳେଇ ଯାଇଛି, ମୋର ଟିକେ କାମ ଅଛି, ମୁଁ ବାହାରକୁ ଯାଉଛି। ଜାଣିଛି ବୋଉ ବହୁତ ବ୍ୟସ୍ତ ହବ, କାନ୍ଦିବ, ତେଣୁ ରାତିରେ ମୋତେ ରଖିଦେବନି, ମୋ ସାଙ୍ଗରେ ହିଁ ବାହାରିବ। ତେଣୁ ମୋ ବଡ଼ ପୁଅ ମୋତେ ଆଉ କିଛି କହିଲାନି, ପଳେଇଲା। ବୋଉକୁ କହିଲା, ବୋଉକୁ ଡାକିକି ଖାଇବାକୁ ଦେ। ଆଉ ମୁଁ ଯାଇ ଦେଖିଲା ବେଳକୁ ତା ଖାଦ୍ୟ ସବୁ ବଢ଼ା ହେଇଛି ଟେବୁଲ ଉପରେ, ଡାଇନିଂ ଉପରେ, ପୁଅ ଖାଇନି। ମୁଁ କହିଲି ସେ କ'ଣ ଖାଇଲାନି ନା କ'ଣ କାମ ଅଛି ପଳେଇଲେ ତ। ଆଉ ମୁଁ ଖାଇଲି, ଶୋଇଲି, ମୁଁ ନିଶ୍ଚିତ ହେଇଗଲି। ମୁଁ କହିଲି ମୋ ପୁଅ ତ ରୁମକୁ ଆସିଲାଣି, ଆଉ ବଡ଼ ପୁଅ କୋଉଠି ଯାଇଛି, ଏଇଠି ପାଖକୁ ସମ ଫେରିବ। ଦେଖିଲା ବେଳକୁ ଶୋଇପଡ଼ିଛି। ରାତି 3:45ରେ ମୋ ପୁଅ ସାନ ପୁଅକୁ ନେଇ ଯାଇ ମୋତେ ଡାକୁଛି, ବୋଉ ଉଠୁ ଉଠୁ। ମୁଁ ତା ରୁମ୍ରେ ଶୁଏ, ବୋଉ ଉଠୁ। ମୁଁ କହିଲି କ'ଣ ହେଲା? ନା ଉଠୁ, ସିଏ ଶୋଇବ। ମୁଁ ବାହାରକୁ ଆସି ଦେଖି ମୋ ଧୈର୍ଯ୍ୟ ବନ୍ଧ ଭାଙ୍ଗିଗଲା। ମୋ ପୁଅ ହାତ ବନ୍ଧା ହେଇଛି, ମୋ ପୁଅ ସାନ ପୁଅ ଠିଆ ହେଇଛି। ତାପରେ ସମସ୍ତ ଘଟଣା ମୋତେ କହିଲେ। ମୁଁ ସେଇଠି ଜଗନ୍ନାଥ ପ୍ରଭୁ, ମୋ ପୁଅର କ'ଣ କଲ, କି ଅପରାଧ ମୁଁ କଲି, ମୋ ପୁଅ ଆଜି ଏ ଦଣ୍ଡ ଭୋଗିଲା ଗଣେଶ ଚତୁର୍ଥୀ ପରାଦିନେ। ହଉ ପ୍ରଭୁ, ଯଦି ଦୁଃଖ ଦେଲ କିଛି ଦୁଃଖ ନାହିଁ, ତୁମେ ତ ହେଉଛ ଦୁଃଖ ନାଶନ, ତେଣୁ ତୁମେ ମୋ ପୁଅର ଦୁଃଖ ନାଶନ କର, କେମିତି ମୋ ପୁଅ ହାତ ଭଲ ହଉ। ସେଇଠି ଥାଇକି ଧ୍ୱଜା ଯାଚିଲି। ମୁଁ କହିଲି ପ୍ରଭୁ, ମୋ ପୁଅ ହାତ ଭଲ ହେଇଗଲେ ମୁଁ ଧ୍ୱଜା ବାନ୍ଧିବି। ଯାହା ହଉ ପୁଅର ହାତ ଅପରେସନ ହେଲା, ହାତ ଭଲ ହେଲା। ମୁଁ ପୁଣି ଆସିକି ଏଇଠି ଠାକୁରଙ୍କ ପାଖରେ ଧ୍ୱଜା ବାନ୍ଧିକି ଗଲି। ଆଉ ବର୍ତ୍ତମାନ ମୋ ପୁଅ ହାତ ଟିକେ ଭଲସେ ଉଠିନି, ଫିଜିଓଥେରାପି କରୁଛି, ହାତ ଉଠଉଛି। ଯାହା ହଉ ସେଇ ଜଗନ୍ନାଥ ହିଁ ସାହା ହେଇଛନ୍ତି। ମୋ ବଡ଼ ପୁଅ କହିଲା, ବୋଉ ତୁ କାନ୍ଦୁଛୁ କାହିଁକି? ତତେ ଠାକୁର କେମିତି ତୋ ପୁଅକୁ ତୋ ପାଖକୁ ଫେରେଇ ଦେଇଛନ୍ତି, ସେତିକି ହଉଛି ତୋ ପୁଣ୍ୟର କର୍ମ, ନହେଲେ ତୁ ବର୍ତ୍ତମାନ ପୁଅକୁ ପାଇନଥାନ୍ତୁ। ସେଇ ଜଗନ୍ନାଥ ହିଁ ତୋ ପୁଅକୁ ଫେରେଇ ଦେଇଛନ୍ତି। ଏତିକି ମୋ ପୁଅ ଦେଇ ମୋତେ ବୁଝେଇକି ସାନ୍ତ୍ୱନା ଦେଲା। ଆଉ ଯାହା ହଉ ସେଇ ଜଗନ୍ନାଥଙ୍କ ଅପାର କରୁଣା ହେତୁ ମୁଁ ବି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ମୋ ସ୍ୱାମୀଙ୍କ ପରେ ପରେ ମୁଁ ବି ମରିଯାଇଥାନ୍ତି। ବହୁତ ମାନସିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା ମୁଁ ପାଇଛି। ତଥାପି ସେଇ ଜଗନ୍ନାଥଙ୍କ ଅପାର କରୁଣାରୁ ତାଙ୍କରି ସାନ୍ନିଧ୍ୟ ଲାଭ କରି, ତାଙ୍କରି ପାଖରେ ନିଜକୁ ସମର୍ପଣ କରି ମୁଁ ଆଜି ତାଙ୍କରି ପାଦରେ ଏଇ ରାସ୍ତାରେ ବାଟ ଚାଲୁଛି। ତେଣୁ ସେଇ ଭଗବାନ ହିଁ, ଜଗନ୍ନାଥ ହିଁ ମୋର ଏକମାତ୍ର ସାହା ଭରସା।
ଜଗନ୍ନାଥ ଧାମ।
ମୋ ନା ସସ୍ମିତା ସାହୁ, ମୁଁ ବାଲେଶ୍ୱରରୁ ଆସିଛି। ଶାଶୁଘର ବାଲେଶ୍ୱର, ବାପଘର ଯାଜପୁର।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା।
ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ କଣ କହିଲେ?
ସେ ତ ମନୁଆ ଠାକୁର, ତାଙ୍କୁ କ'ଣ ଜଣେଇବୁ ଆଉ? ତାଙ୍କୁ ତ ଦେଖୁ ଦେଖୁ ଆଉ ସବୁ ଯାହା ବି ଭାବିକି ଆସିଥିଲୁ ମନରେ କହିବୁ ବୋଲି କିଛି ଆଉ ମାନେ ମନରେ ଆଉ ମନରେ କଥା ମନରେ ଯେମିତି ରହିଗଲା ଭଳିଆ ରହିଗଲା, ଆଉ କିଛି କହି ବି ପାରିଲୁନୁ। ସବୁ ଭଗବାନ ତ ସବୁ ଜାଣିପାରନ୍ତି ନା, ଆଖିରେ ଲୁହରେ ସବୁ ସେ ଜାଣିପାରିଲେ।
ଚକା ନୟନ ସହିତ ଯେତେବେଳେ ନୟନ ମିଶିଗଲା, ତାହେଲେ କଣ ଅନୁଭବ ହେଲା?
ସେ ଅନୁଭବ ତ କହିହବନି। ଏତିକି ଖାଲି ଡାକୁଛି ସମସ୍ତଙ୍କୁ, ସାରା ବିଶ୍ୱକୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋର ଗୋଟେ ଅନୁଭୂତି, ଛୋଟ ଅନୁଭୂତି କହୁଛି।
କେବେର ଘଟଣା, କଣ ଘଟିଥିଲା?
ଗଲା ବର୍ଷ ଟାଇମରେ ଆମେ ଆସିଥିଲୁ, ମୋ ସ୍ୱାମୀ, ମୋ ପୁଅ, ଆମେ ସବୁ ଆସିଥିଲୁ। ଆମେ ଯାଇଥିଲୁ ନରେନ୍ଦ୍ର ପୋଖରୀ ପାଖକୁ ଯାଇଥିଲୁ। ସେଠୁ ଆସିକି ମୁଁ ଏଇଠି ସିଂହଦ୍ୱାର ପାଖରେ ଜୁହାର ହଉଥିଲି। ମୋ ସ୍ୱାମୀ ଆଉ ମୋ ପୁଅ ଚାଲି ପଳେଇଗଲେ। ମୁଁ ତାଙ୍କୁ ଖୋଜିକି ପାଇଲିନି। ପୁଣି ମୁଁ ଡାକି ଠାକୁରଙ୍କୁ ଆଉ ମୁଁ ଧ୍ୟାନ ଦେଇନି। ମୁଁ ଦର୍ଶନ କେମିତି କରିବି, ଠାକୁରଙ୍କୁ ମୁଁ ଆଉ ଧ୍ୟାନ ଦେଇନାହିଁ। ମୁଁ ଖାଲି ଜଗାକୁ ଏହା ଜଣେଇ ଗଲି, ଜଗା, ମୋ ପୁଅ ମୋ ସ୍ୱାମୀକି ପାଇଯିମି ଯଦି ମୁଁ କାଲି ସକାଳ ଆସି ତତେ ଦର୍ଶନ କରିକି ଯିବି। ସତକୁ ସତ ଠାକୁର ଏମିତି କଲେ, ମୁଁ ସାଙ୍ଗେ ସାଙ୍ଗେ ସିଂହଦ୍ୱାର ପାଖରୁ ଆସି ପହଞ୍ଚିଲା ବେଳକୁ ମୋ ସ୍ୱାମୀ ମୋ ପୁଅ ଆସି ମୋ ପାଖରେ। ତା ପରଦିନ ଆସିକି ମୁଁ ଦର୍ଶନ କଲି। ଲାଇନରେ ବହୁତ ଲାଇନ ହେଇଥିଲା। ମୁଁ କହିଲି ମୁଁ ଯେମିତି ହଉ ଦର୍ଶନ କରିବି। ମୋ ନଣନ୍ଦ, ମୋ ଯା ମୋ ସାଙ୍ଗରେ ଆସିଥିଲେ। ମୋତେ କହିଲେ ନା ଯିବାନି, ଏତେ ଭିଡ଼। ମୁଁ କହିଲି ନା ମୁଁ ଯିବି। ଏତେ ସୁନ୍ଦର ଦର୍ଶନ ହେଲା, ମୁଁ କେବେ ଏଭଳିଆ ଦର୍ଶନ ହିଁ କରିନଥିଲି।
ଆଜି ପୁନର୍ବାର ମହାପ୍ରଭୁଙ୍କର ପାଖକୁ ଆସିଲେ ନା କଣ?
ଆଜ୍ଞା। ଆଉ ଗୋଟେ
ଆର ବର୍ଷ ଆସିଥିଲେ, ପୁନର୍ବାର ଏ ବର୍ଷ ଆସିଲେ ନା କଣ? ୟା ମଝିରେ ଆଉ ଆସିନାହାନ୍ତି?
ଲଗାତାର ଲଗାତାର 3-4 ବର୍ଷ ହେଲା ପ୍ରଭୁ ଡାକୁଛନ୍ତି ମତେ।
ଯାହା ହଉ, ଏଇଭଳି ଭାବରେ ଡୋରି ଲାଗୁଥାଉ ପ୍ରଭୁଙ୍କର।
2024 ମସିହାର ଗୋଟେ ଅନୁଭୂତି ଅଛି, ଛୋଟିଆ ଅନୁଭୂତିଟେ।
ଆଜ୍ଞା।
ମୁଁ ଘରେ ଏମିତି ବସିଥିଲି 12ଟା 12:30 ଟାଇମ୍ରେ ମୁଁ ମୋବାଇଲ ଦେଖୁଥିଲି। ମୋବାଇଲ ଦେଖିବା ଟାଇମ୍ରେ ହଠାତ୍ ପରିବା କାଟୁଥିଲି। ହଠାତ୍ ମୋ ମୋବାଇଲଟା ଏମିତି ବନ୍ଦ ହେଇଗଲା। ମୁଁ କହିଲି ହଠାତ୍ କାହିଁକି ଏମିତି ବନ୍ଦ ହେଇଗଲା? ଦେଖିଲା ବେଳକୁ ମୁଁ ଭାତ ବସେଇଛି। ଭାତ ବସେଇଲା ଦେଖିଲା ବେଳକୁ ଗ୍ୟାସ୍ କତିରେ ସାଉଣ୍ଡ ଆସୁଛି, ଚୁଁ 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 ଆବାଜ ଆସିଲା। ମୁଁ କହିଲି ଏମିତି କ'ଣ ଆବାଜ ଆସୁଛି? ମୁଁ ଯେତେବେଳେ ଖୋଲି ଦେଇଛି ଗ୍ୟାସଟାକୁ, ପୁରା ଗ୍ୟାସ୍ ଜୋରରେ ଲିକ୍ ହେଲା। ପ୍ରଭୁ।
ମହାପ୍ରଭୁଙ୍କର କଥା ଚାଲିଛି, ଆଉ ଯେତେବେଳେ ମହାପ୍ରଭୁଙ୍କର ସେଇ ଅବକାଶ ଜଳ ଆସି ପହଞ୍ଚାଏ, ଇଏ ହଉଛି କୃପା।
ପ୍ରଭୁଙ୍କର ସୌଭାଗ୍ୟ। ଆମର ସୌଭାଗ୍ୟ।
ନିଶ୍ଚିତ ଭାବରେ ଇଏ ହଉଛି ସୌଭାଗ୍ୟ। ଆଉ ସେଇ ଯୋଉ କଥା 24 କଣ ହେଇଥିଲା ଘଟଣା?
ହଉଛି ଗ୍ୟାସ୍ ଯେତେବେଳେ ଚୁଁ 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 ଆବାଜ ହେଲା, ବହୁତ ଜୋରେ ଗ୍ୟାସ୍ ଲିକ୍ ହେଲା। ଲିକ୍ ହେଲା ଯେତେବେଳେ ମୁଁ ଆଉ କାହାକୁ କ'ଣ କରିବି, ମୁଁ ଆଉ ପୁରା ଘରୁ ବାହାରି ଗଲି। ମୁଁ ଆଉ କିଛି କରିପାରିଲିନି। ମୋବାଇଲ ଧରିକି ବାହାରକୁ ପଳେଇଗଲି। ମୋ ସ୍ୱାମୀକି ଫୋନ୍ କଲି। ସେଠୁ ମୋ ସ୍ୱାମୀ ତୁରନ୍ତ ଆସିଲେ, କେହି ଆସୁନାହାନ୍ତି। ସେତେବେଳକୁ ମୋ ଠାକୁର ଘରେ ଅଖଣ୍ଡ ଦୀପ ଜଳୁଥାଏ, ସବୁବେଳେ ଜଳୁଥାଏ। ହଠାତ୍ ଅଖଣ୍ଡ ଦୀପରୁ କେମିତି ଗ୍ୟାସ୍ ଲିକ୍ ହେଲା ଟାଇମ୍ରେ ନିଆଁ ଲାଗିଯାଇଛି। ଯେତେବେଳେ ନିଆଁ ଲାଗିଯାଇଛି ସେଇଠୁ ପୁରା ଜଳୁଛି ଜୋରେ। ମୁଁ ସମସ୍ତଙ୍କୁ ଡାକିଲି। ମୁଁ କର୍ଣ୍ଣାଟକରେ ରୁହେ। ମୁଁ ସମସ୍ତଙ୍କୁ ଯେତେବେଳେ ଡାକିଛି କେହି ଆସିଲେନି। ଆଉ ସେଠୁ ମୋ ସ୍ୱାମୀ ଆସିଲେ, ଆସିକି ଧୂସିନା ଘରକୁ ପଶିଗଲେ, ପାଣି ଦି ବାଲ୍ଟି ଢାଳିଦେଲେ। କିନ୍ତୁ ଠାକୁରଙ୍କର ଏତେ କୃପା, ଆମ ଠାକୁରଙ୍କର କିଛି ହେଇନାହିଁ, କିଛି ବି ହେଇନି। ଖାଲି ଠାକୁରଙ୍କର ଟିକେ ମାନେ ନିଆଁ ଝାଲ ବାଜିକି ଟିକେ ଠାକୁରଙ୍କ କପଡ଼ା ସବୁ ଟିକେ ଟିକେ ଇଏ ହେଇଥିଲା, ନହେଲେ ଠାକୁରଙ୍କର କିଛି ହେଇନି। ଏଇଥିରେ କ'ଣ ହେଇଥାନ୍ତା? ଭଗବାନ ଠିକ ଅଛନ୍ତି।
ଏଇ କଥା ଗୋଟିଏ କଥା ମହାପ୍ରଭୁ ତ ରକ୍ଷା କଲେ, ଆଉ ଗୋଟିଏ ବାର୍ତ୍ତା ମଧ୍ୟ ସମସ୍ତଙ୍କୁ ଦଉଛନ୍ତି, ଯେତେବେଳେ କାର୍ଯ୍ୟ କରୁଛନ୍ତି ସତର୍କତାର ସହିତ ମଧ୍ୟ କରନ୍ତୁ।
ଆଜ୍ଞା।
ଯୋଉ ଦେଖନ୍ତୁ, ଯେପରି ଭାବରେ ଟିଭି ଦେଖିକି କାର୍ଯ୍ୟ କରନ୍ତୁ କିମ୍ବା ଫୋନ ଦେଖିକି କାର୍ଯ୍ୟ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣ କିଛି ଜାଣିପାରିବେ ନା।
ନା ଆଜ୍ଞା, ମହାପ୍ରଭୁ ମତେ ସତର୍କ ଦେଇଛନ୍ତି।
ସେଇ କଥା ମୋବାଇଲ ବନ୍ଦ ହେଇଗଲା,
ଅଟୋମେଟିକ ମୋ ମୋବାଇଲଟା ବନ୍ଦ ହେଇଛି, କିନ୍ତୁ ମୁଁ ଧ୍ୟାନ ଦେଇନି, କିନ୍ତୁ ମୁଁ ଜାଣିପାରିଲିନି ନା, କିନ୍ତୁ ଭଗବାନ ମତେ ସତର୍କ ଦେଇଛନ୍ତି। କିନ୍ତୁ
ସେଇ କଥା ମହାପ୍ରଭୁ ମଧ୍ୟ ସତର୍କ କରିଦେଲେ।
ଆଜ୍ଞା,
ଯେତେବେଳେ କାର୍ଯ୍ୟ କରୁଛନ୍ତି ନିଶ୍ଚିତ ଭାବରେ କାର୍ଯ୍ୟ ଉପରେ ମଧ୍ୟ ଫୋକସ ରଖନ୍ତୁ।
ଧ୍ୟାନ ଦେବା ଦରକାର।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଧନ୍ୟବାଦ। ଏଭଳି ଭାବରେ ଆସୁଥାନ୍ତୁ ଆଉ ପ୍ରଭୁଙ୍କର କୃପା ଲାଭ କରିଥାନ୍ତୁ।
ଆଜ୍ଞା,
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ଧାମ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ଆମ ଘର କେନ୍ଦ୍ରାପଡ଼ା, ମୁଁ ଭୁବନେଶ୍ୱର ଝାରପଡ଼ାରେ ରହେ। ମୋ ନାଁ ପ୍ରେମ ସାମଲ, ମୋ ମାଙ୍କ ନାଁ ତନୁଜା ସାମଲ, ପବିତ୍ର ସାମଲଙ୍କ ପୁଅ ମୁଁ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା, ଆଜି ଆଜ୍ଞା ଛୋଟିଆ କଥାଟେ ଆଜ୍ଞା କହିବି।
ଦର୍ଶନ କରି ପ୍ରଭୁ କଣ କହିଲେ?
ମୁଁ ଆଜ୍ଞା ମାସରେ 20 ଥର ପୁରୀ ଆସେ ଆଜ୍ଞା।
ଯାହା ହଉ,
କେବେ କିନ୍ତୁ ମୁଁ ଆଳତି ଦେଖିନଥିଲି। ସବୁବେଳେ ଶୁଣେ ଯେ ଆଳତି ଦେଖିବା ବହୁତ ଭାଗ୍ୟରେ ଥାଏ। ଏ ଛୋଟିଆ ଜିନିଷଟେ, କାଲି ମୋ ବାପା କଲିକତାରେ ରୁହନ୍ତି, ମୁଁ ତାଙ୍କୁ ବସଷ୍ଟାଣ୍ଡରେ ପଳାଶୁଣି ଯାଇଥିଲି ଛାଡ଼ିବା ପାଇଁ। ମୁଁ ସେଇଠି ମୋର ତେଲ ସରିଯାଇଥିଲା। ବାପା କହିଲେ, ତୁ ଗୋଟେ ଗାଡ଼ି ଚଲାଉଛୁ, ତେଲ ରଖୁନୁ? ମୁଁ କହିଲି, 1 ଲିଟର ତେଲ ବାପା ପୁରେଇ ଦେବି, ପରେ ପୁରେଇବି। ତାପରେ ବାପାଙ୍କର କାଲି ବସ୍ ମିଳିଲାନି, ଯେହେତୁ ବେଙ୍ଗଲରେ ଇଲେକ୍ସନ ଚାଲୁଛି, ବସ୍ ଭିଡ଼ ଥିଲା, ପଳେଇ ଆସିଲୁ। ବାପାଙ୍କୁ ମୁଁ ପ୍ରତ୍ୟେକ ଦିନ କଲିକତା 3-4 ଦିନ ହେଲା ଆସିଲେଣି, ମୁଁ ତାଙ୍କୁ ପ୍ରତ୍ୟେକ ଦିନ କହେ, ବାବା ଟିକେ ପୁରୀ ଯିବା, ବାବା ଟିକେ ପୁରୀ ଯିବା। ମା କହନ୍ତି, ବାବାଙ୍କର ଦେହ ଭଲ ନାହିଁ, ଏତେ ସମୟ ଛିଡ଼ା ହେଇପାରିବେନି, ଆଉ ତୁ କେତେବେଳେ କେମିତି ଯିବୁ। ଆଉ କିନ୍ତୁ କାଲି ରାତିରେ ମୁଁ ମାଆଙ୍କୁ କହିଲି, ମା, ଆଉ ବାବା ତ ପଳେଇ ଆସିଲେ, ଆଉ ତମେ ତ ଏକା ନ, ବାବା ରହିବେ, ମୁଁ ଟିକେ ପୁରୀ ଯିବି। ମା କହିଲେ, ତୁ ତ ଯାଉଛୁ। ମୁଁ କହିଲି, ନାଇଁ, ମୁଁ ଟିକେ ପୁରୀ ଯିବି। ତାପରେ ଆସିଲା ବେଳେ ବାଟରେ ମୁଁ ଆଉ ତେଲ ପୁରେଇ ନଥିଲି ଗାଡ଼ିରେ। ମୁଁ ରାସ୍ତାରେ ପେଟ୍ରୋଲ ପମ୍ପ ମାନଙ୍କରେ ତେଲ ନଥିଲା। ଯେତେବେଳେ ମୁଁ ସବୁ ପେଟ୍ରୋଲ ପମ୍ପ ପଚାରିଲି, 2 3ଟା ପେଟ୍ରୋଲ ପମ୍ପ ପଚାରିଲି ଯେ ତେଲ ନାହିଁ। ଠିକ୍ ପିପିଲି ଟୋଲ ଗେଟ୍ ପରେ ପରେ ମୋ ତେଲ ସରିଗଲା ଗାଡ଼ିରୁ। ନିଛାଟିଆ ଜାଗା, ରାତି 2ଟା ସମୟ, ଆଜିର ମାନେ କାଲି ରାତିର କଥା ଏଇଟା। ସେଇଠି ମୁଁ ହଠାତ୍ ଦେଖିଲା 2 ଜଣ ଲୋକ ହେଲମେଟ ପିନ୍ଧି ପାଣି ପିଉଛନ୍ତି ରୋଡ ଉପରେ ଛିଡ଼ା ହେଇକି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା, ମୋର ତେଲ ସରିଲା, କ'ଣ କରିବି? ନା, ଆମେ ପରା ଅଛୁ, ଆପଣଙ୍କୁ ଠେଲିକି ନେଇଯିବୁ। ମୋତେ 4ରୁ 5 କିଲୋମିଟର ଠେଲି ଠେଲିକି ଆଜ୍ଞା ଆଣିକି ତେଲ ପୁରେଇଲି ମୁଁ। ତାପରେ ବୁଲିକି ଦେଖିଲା ବେଳକୁ ସିଏ ଆଉ ନାହାନ୍ତି। ମୋ ମନ ଏମିତି ହେଲା, ମୁଁ କହିଲି, ପ୍ରଭୁ, ମୋ ସହିତ ଗୋଟେ ପିଲା ବି ଆସିଥିଲା, ସାଙ୍ଗ ପିଲାଟି ବି ଆସିଛି। ମୁଁ କହିଲି, ତୁ ଦେଖିଲୁ ଜଗା ଆମକୁ କେମିତି ସାହାଯ୍ୟ କରିଦେଇ ପଳେଇଲେ, ସେ ହିଁ ଭଗବାନ। ତାପରେ ଆସିଲି, ଆସିକି ଏଠି ଲାଇନ୍ ଦେଲି, ଶୌଚାଳୟରେ ଶୌଚ ହେଲି, ଲାଇନ୍ ଦେଲି। ଲାଇନ୍ ଦେଲା ପରେ ମୁଁ କହିଲି, ଆଜି କ'ଣ ମଙ୍ଗଳ ଆଳତି ଦେଖିପାରିବି? ସେ ଭାଗ୍ୟ ମୋର କ'ଣ ଅଛି? ଜଣେ ପୋଲିସ ବାହିନୀ ମୋତେ ଅଟକେଇ ଦେଲେ। ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଲି, ପ୍ରଭୁ, ଆଜି ମୋତେ ଟିକେ ଦେଖିବାକୁ ସୁଯୋଗ ଦିଅନ୍ତୁ। ଆଉ ଏଡ଼େ ସୁନ୍ଦର ଦେଖିଲି, 1.5 ଘଣ୍ଟା କାଳ ବସି ମୁଁ ସେଠି ତାଳି ମାରିଲି, ମୋର କିଛି ଅସୁବିଧା ହେଲାନି, ବହୁତ ଭଲ ଲାଗିଲା। ସେ କାଳିଆ ଠାକୁର, ସେ ମୋ ମନ ବୁଝି ନିଏ।
ଇଏ ଯୋଉ କଥା ଯେ କି ରୁମ ଟାଙ୍କୁରା, ଯେ କି କଥା ଶୁଣିଲେ ରୁମ ମଧ୍ୟ ଟାଙ୍କୁରି ଉଠୁଛି, କାହିଁକିନା ମହାପ୍ରଭୁ ଏତେ ରାତିରେ ଯେତେବେଳେ ଅସହାୟ ହେଇଯାଇଥିଲେ, କାହିଁକିନା ସେତେବେଳେ ମଧ୍ୟ କେହି ନଥାନ୍ତି, ଆଉ ଏତେ ରାତିରେ ମଧ୍ୟ କେତେ ବାଟ ଆପଣ ଗଡ଼େଇ ଗଡ଼େଇକା ଯିବେ, ମହାପ୍ରଭୁଙ୍କୁ ଡାକିଲେ ଆଉ ମହାପ୍ରଭୁ ଆପଣଙ୍କର ପାଖକୁ ଯାଉଛି, କଣ ପହଞ୍ଚି ପାରିବିନି?
ଜମା ବି ନାହିଁ। ଆପଣ ଆଜ୍ଞା ବିଶ୍ୱାସ କରିବେନି, ଆକସ୍ମିକ ଭାବରେ ମୋର ଯୋଉଠି ତେଲ ସରିଛି ସେ 2 ଜଣ ସେଇଠି ଛିଡ଼ା ହେଇଛନ୍ତି। ମୁଁ ସେ ଯଦି ଏଇ ଦେଖୁଥିବେ, ଚ୍ୟାନେଲକୁ ଦେଖୁଥିବେ, ସେ ନିଶ୍ଚୟ ଖୁସି ହେବେ। ମୁଁ ଜାଣିନି ସେ କିଏ, ମୁଁ ଏତିକି ଜାଣିଛି ସେ ମୋ ମହାପ୍ରଭୁ, ସେ ମୋ ମହାପ୍ରଭୁ ଜଗନ୍ନାଥ।